ମହାକାର୍ତ୍ତିକ ମାସର ପଞ୍ଚୁକ ପର୍ବ। ଏଥିରେ ପାଳିତ ହେଉଥିବା ବଡ଼ଓଷା ଧବଳେଶ୍ୱର ପୀଠର ସ୍ୱତନ୍ତ୍ର ପର୍ବ। ଏହାର ମୁଖ୍ୟ ଆକର୍ଷଣ ହେଉଛି ଗଜାଭୋଗ ଆଉ ତୋରଣ। ଏହାକୁ ପ୍ରସ୍ତୁତ କରିବାକୁ ପ୍ରାୟ ଏକ ମାସ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହେବା ସହିତ ପୂଜକ ପରିବାର ଲାଗି ପଡ଼ିଥାନ୍ତି ଗଜଭୋଗ ତିଆରି ପାଇଁ। ବଡ଼ଓଷାର ମୁଖ୍ୟ ଆକର୍ଷଣ ଗଜଭୋଗ ଆଉ ତୋରଣ। ଚାଉଳ ଚୂନାରେ ପ୍ରସ୍ତୁତ ଗଜଭୋଗରେ ମୁଗ, ନଡ଼ିଆ, ଛେନା ଆଦି ପୁର ଦିଆଯାଉଥିବା ବେଳେ ତୋରଣ ମଧ୍ୟ ଚାଉଳ ଚୂନାରେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଥାଏ। ଧବଳେଶ୍ୱରଙ୍କ ପୂଜକ ପରିବାରର ସମସ୍ତ ସଦସ୍ୟ ଅତି ନିଷ୍ଠାର ସହିତ ଏହାକୁ ପ୍ରସ୍ତୁତି କରିବାରେ ଲାଗିଥାନ୍ତି।
ଆମର ଚାଉଳ ପ୍ରଥମେ ତିନ୍ତା ହୁଏ, ତିନ୍ତା ହେଲା ପରେ ଢିଙ୍କିରେ କୁଟା ହୁଏ। ତାପରେ ଆମର ସ୍ତ୍ରୀ ଲୋକମାନେ, ବନ୍ଧୁବାନ୍ଧବ ସେମାନେ ଆସିକି ତାକୁ ଚଲାନ୍ତି। ଚଲାଇଲା ପରେ ଅଥାର ହାଣ୍ଡି ସଜଡ଼ା ହୁଏ। ସଜଡ଼ିଲା ପରେ ଚୁନାକୁ ଆମର ସିଝା ହେଇକି, ଜନ୍ତା ହେଇକି, ତାକୁ ଠାକୁରଙ୍କ ପାଖରେ ଚକଟା ହେଇକି, ମୁଗ, ନଡ଼ିଆ ପୁର ଦିଆ ହେଇକି ଠାକୁରଙ୍କ ପାଖରେ ଗଜଭୋଗ ତିଆରି କରାଯାଏ।
ଆଜି ମଧ୍ୟରାତ୍ର ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀରେ ସନ୍ଧିକ୍ଷଣିରେ ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କୁ ଗଜଭୋଗ ଲାଗି କରାଯିବ। କଳା ବଳଦକୁ ଧଳା କରିଥିବାରୁ ଧବଳେଶ୍ୱରଙ୍କ ପୀଠରେ ସେହିଦିନଠାରୁ ଏହି ବଡ଼ ଓଷା ପାଳିତ ହେଉଥିବାର କୁହାଯାଏ। ଏଥିପାଇଁ ସମଗ୍ର ପୂଜକ ସମାଜ ସହିତ ଶ୍ରଦ୍ଧାଳୁମାନେ ଅତି ଉତ୍ସୁକତାର ସହିତ ଏହାକୁ ଅପେକ୍ଷା କରିଥାନ୍ତି।
ଅଁଳା ନବମୀଠୁ ଆରମ୍ଭ କରୁ, ମୁଗ ଭାଜୁ, ଚୁନା କୁଟୁ, ମୁଗ ସିଝଉ, ଗୁଡ଼ ତାକୁ ଦେଇକରି ଖରଡ଼ିକିରି ରଖୁ। ଓଷା ଦିନ ମୁଗ ସିଝେଇବୁ, ତାକୁ କୁଟିବୁ, ଚୁନା ସିଝେଇବୁ, ତାକୁ ଗଜ ଗଢ଼ିବୁ। ଅଥାର ପାଖରେ ଆମେ ପୂଜା କରୁ, ଭାତ ପୂଜା କରୁ, ଅନ୍ନ ଯେଉଁ ଗଜ ପୂଜା କରୁ। ଅଥାର ବସେଇକିରି ସମସ୍ତଙ୍କୁ ଠାକୁରଙ୍କୁ ମନସ୍କିରି କରୁ।
ଗଜଭୋଗ ହେଉ ଅଥବା ତୋରଣ, ଶ୍ରଦ୍ଧା ଏବଂ ବିଶ୍ୱାସର ପ୍ରତୀକ ଭାବେ ପୂଜା କରାଯାଏ ବାବା ଧବଳେଶ୍ୱରଙ୍କୁ, ଯେଉଁଥିପାଇଁ ବର୍ଷର ଏହି ଦିନକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଅପେକ୍ଷା କରିଥାନ୍ତି। ତେବେ ପୀଠରେ 144 ଧାରା ଜାରି ହୋଇଥିବାରୁ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ପାଚେରୀ ହୋଇ ଠିଆ ହୋଇଛି ଝୁଲାପୋଲ। ଆଠଗଡ଼ରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।